ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆମର କ'ଣ କ'ଣ ଲଞ୍ଚ ହେଇଥିଲା, ଲଞ୍ଚରେ କ'ଣ କ'ଣ ଖାଇବା ହେଇଥିଲା, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ଦେଖନ୍ତୁ, ଭାତ, ଆଳୁ ଭଜା, ଆଉ ଏଇଠି ଥିଲା କଖାରୁ ପତ୍ର। କଖାରୁ ପତ୍ରରେ ଏଇଟା କ'ଣ ପଡ଼ିଥିଲା?
ସାରୁ, ଆଳୁ, ବାଇଗଣ, ଜାଇ।
ସାରୁ, ଆଳୁ, ବାଇଗଣ ପଡ଼ିକିରି କଖାରୁ ପତ୍ରକୁ ଏଇନା ଖରଡ଼ା ହେଇଥିଲା। ଆଉ ଏଇଠି ଦେଖନ୍ତୁ, ମଟରକୁ ଏମିତିଆ ଫୁଟଣ କରାହେଇଯାଇଛି ସିଝା ହେଇକିରି, ଲଙ୍କା ପିଆଜ ପଡ଼ିକି। ଆଉ ଏଇଠି ଆଳୁ ସିଝା ଅଛି, ସେଥିରେ ଟିକେ ସୋରିଷ ତେଲ, ପିଆଜ ଆଉ ଗୋଟେ କୋଲା ରସୁଣ, ଆଉ ଟିକେ ଅଳ୍ପ ଟିକେ କାକୁଡ଼ି, ଅଳ୍ପ ଟିକେ କୋଲି ପିଆଜ, ଯେଉଁ ଛୋଟ ଛୋଟ ପିଆଜ। ଆଉ ଏଇଠି ଟିକେ ଲେମ୍ବୁ ପକେଇକି ରଖିଛି, ସେଟାକୁ ଏବେ ଚକଟିକି ପାଣି ବନେଇଦେବି। ଆଉ ବାସ୍ ସେତିକି ଖାଇବା ହେଇଥିଲା ଆଜି। ଦେଖନ୍ତୁ, ଆପଣମାନଙ୍କର ଆଜି ଖାଇବାରେ କ'ଣ ହେଇଥିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, କଖାରୁ ଶାଗଟା ତ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଆଳୁ ଭଜା ବି ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଆଳୁ ସିଝା ବି ବଢ଼ିଆ ପାଣି ବନେଇ ଦେଇଥିଲି, ରସୁଣ, ପିଆଜ, କାକୁଡ଼ି ତାକୁ ସବୁ ଚକଟିକିନା, ଲଙ୍କା, ଭଜା ଲଙ୍କା ଥିଲା ଏଇ ମଟରରେ, ସେଥିରୁ ପକାଇ ଦେଇଛି ଏଥିରେ। ଦେଖନ୍ତୁ, ମଟର ସିଝା ବି ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଭାତ ଆଉ ଡାଲି ବି ଥିଲା, ଡାଲି ବି ଅଛି। ଡାଲି ବି ଅଛି, କିନ୍ତୁ ମୁଁ ଡାଲି ମୋତେ ଆଜି ଇଚ୍ଛା ନାହିଁ ଖାଇବା ପାଇଁ। ସେଇ ଆଳୁକୁ ପାଣି କରିକି ଏଥିରେ ପକେଇକିନା ଖାଇବି। ଆଳୁରେ ବି ଅଳ୍ପ ଦୁଇଟା ମଟର ପଡ଼ିବ ଆଉ ତାକୁ ଚକଟା ହେବ। ପାଣି ଟିକେ ପକେଇଦେ। ଏତିକି ହିଁ ଅଛି ଆଜି ଖାଇବାରେ ଲଞ୍ଚରେ। ଆଉ ଦହି ବି ଅଛି, କିନ୍ତୁ ଦହି ଦେଖିବା, ଯଦି ଇଚ୍ଛା ହେବ ଦହି ଖାଇବି ଟିକେ। କଖାରୁ ଶାଗଟା ବଢ଼ିଆ ଲାଗୁଛି। ରସୁଣ ଫୁଟଣ କରାହେଇଥିଲା ଏଥିରେ, ରସୁଣ ଫୁଟଣ କରାହେଇଥିଲା। ଆଉ କ'ଣ ଫୁଟଣ କରାହେଇଥିଲା? ରସୁଣକୁ ଲଙ୍କା।
ନା, ସୋରିଷ ଲଙ୍କା।
ରସୁଣ, ସୋରିଷ, ଲଙ୍କା, ତେଲ ଦେଇକିରି ଏଇଟାକୁ ଫୁଟା ହେଇଥିଲା। କଖାରୁ ପତ୍ରଟା ବଢ଼ିଆ ଲାଗୁଥିଲା। ଗାଁରୁ ଆସିଥିଲା ଆମର କଖାରୁ ପତ୍ର, ସେଥିପାଇଁ ଆଜି କଖାରୁ ପତ୍ର ଖରଡ଼ା ବନା ହେଇଥିଲା। ଆପଣମାନଙ୍କର ଆଜି ଖାଇବାରେ କ'ଣ ଥିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହିଲି, ବାଏ ବାଏ, ପୁଣି ଦେଖାହେବ।